ଆବେ, ଚୁପଚାପ ମୋ କଥା ଶୁଣି ପଳେଇ ଯା, ପଳେଇ ଯା କହୁଛି। ନହେଲେ ଏମିତି ମାରିବେ, ମାରି ମାରି ତୋର ଜୀବନ ଚାଲିଯିବ। ଆରେ ହଁ ବେ, ତୁ ଏ ଘରେ ରହିଲେ ଆମେ ଗୋଟେ ଭିକାରୀ ହେଇଯିବୁ। ତୁ ଏ ଘରେ ରହିଲେ ଏ ଘର ଗୋଟେ ମଶାଣି ପାଲଟିଯିବ, ମଶାଣି। ଆରେ ହଁ, ତାକୁ ଏମିତି ନୁହଁ, ତାକୁ ମାରି ମାରି ଏଇଠି ମାରିଦେବା। କାହିଁକି ନା ସେ ହରାମ ମୋ ମା ଇଏ ଅଲକ୍ଷଣୀ ପାଇଁ ବୋଲି ମୋ ମା କଥା ବାରମ୍ବାର ମନେ ପଡ଼େ, ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ। ଇଏ ଅଲକ୍ଷଣୀ ପାଇଁ ଆଜି ମରିବୁ ନାହିଁ, ମୋ ହାତରେ ମରିବୁ। ଅର୍ଚ୍ଚନା, ଧର ସେ ଅଲକ୍ଷଣୀ, ଧର, ଏଠି ମାରିବି ତାକୁ। ଏମିତି ମାଡ଼ ଖାଇ ଖାଇ ମରିଯିବୁ ଲୋ। ଚୁପଚାପ ମୋ କଥା ଶୁଣି ପଳେଇ ଯା, ଆବେ ପଳେଇ ଯା। କାହିଁକି ନା ତୁ ଗୋଟେ ବେଶ୍ୟା, ତୁ ଗୋଟେ ଚରିତ୍ରହୀନ ନାରୀ। ମୋ ଭାଇ ଘରେ ନାହିଁ ବୋଲି ତୁ ପରପୁରୁଷ ଡାକି ପାପ ସମ୍ପର୍କ ରଖିଲୁ। କାହିଁକି ନା ତୁ ଏ ଘରେ ରହିଲେ ଏ ସାଇ ପଡ଼ିଶା ଆମ ଉପରେ ଛେପ ପକେଇବେ, ଛେପ। ଆଉ କହିବେ ଯେ ଏ ଘରର ବଡ଼ ବୋହୂ ଗୋଟେ ବେଶ୍ୟା। କାହିଁକି ନା ତୁ ଗୋଟେ ବେଶ୍ୟା। ଏ ଘରେ ବେଶ୍ୟା ରହିଲେ ଏଇଟା ଘର ନୁହଁ, ଗୋଟେ ମଶାଣି ପାଲଟିଯିବ, ମଶାଣି।
ଲକ୍ଷ୍ମୀ, ଯିବୁ ନା ନାହିଁ?
ମୋର ଗୋଟିଏ କଥା ଶୁଣ, ତୁ ଯିବୁ ନାଇଁ ଚାବୁକରେ ମାଡ଼ ଖାଇ ମରିବୁ। ଅର୍ଚ୍ଚନା, ଟିକେ ସାଇଡ। ତୁ ଯିବୁ ନା ମାଡ଼ ଖାଇ ମରିବୁ? ଆବେ ଶୁଣିବେ, ତୁ ଯିବୁ ନା ମରିବୁ? ଆବେ କହ, ଏ ଚାବୁକରେ ଗୋଡ଼ରେ ମାନଙ୍କୁ ମାରିଲା ପରେ ମାରି ମାରି ପିଟିରେ କମଳା ଉଠେଇଦେବି। କାହିଁକି ନା ଗୋଟେ ବେଶ୍ୟାଣୀ ହାତରୁ ମୋ ମାର ଜୀବନ ଚାଲିଗଲା, ଦେବତା ପରି ମାର ଜୀବନ ଚାଲିଗଲା କେବଳ ତୋରି ପାଇଁ ଲୋ, କେବଳ ତୋରି ପାଇଁ। ରାସ୍ତାରେ ଦେଖିଲେ ଆମକୁ ଛେପ ପକାନ୍ତି ସାଇ ପଡ଼ିଶା ଲୋକ। କାହିଁକି ଜାଣିଛ? ଏଇଟା ଗୋଟେ ବେଶ୍ୟାଶ୍ରମ, ଏଇଟା ଗୋଟେ ବେଶ୍ୟା ପରିବାର। ତୋରି ପାଇଁ ବୋଲି ଆଜି ଆମେ ଦାଣ୍ଡରେ ମୁହଁ ଟେକି ଚାଲି ପାରୁନୁ। ଆବେ ଚୁପଚାପ ପଳେଇ ଯା, ଆବେ ପଳେଇ ଯା। ଦେଖ ଅର୍ଚ୍ଚନା, ଦେଖ, ଇଏ ବି ଗୋଟେ ଭୁବନେଶ୍ୱର ଝିଅ, ହେଲେ ଇଏ ବି ତୋ ପରି ବେଶ୍ୟା ନୁହଁ, ଏ ତୋ ପରି ଚୋରୁଣୀ ନୁହଁ। ଏଇ କେମିତିକା ଝିଅ, କଣ କରିବ ଝିଅ ତୁ? ଜାଣିଛି ତୁ ଗୋଟେ ଭୁବନେଶ୍ୱର ଗାନ୍ଧୀନଗର ମାଳିସାହିର ଝିଅ। ଆବେ ହଁ ଭାଇ, ତୁ ଏ ଭୁବନେଶ୍ୱର ଗାନ୍ଧୀନଗର ମାଳିସାହିର ଝିଅ। କାହିଁକି ନା ସାରା ଓଡ଼ିଶା ଜାଣିଛି ଭୁବନେଶ୍ୱର ମାଳିସାହିର ଝିଅ ମାନେ ଗୋଟିଏ ଗୋଟିଏ ବେଶ୍ୟା, ବେଶ୍ୟା।